ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଆମର ଦିଦି ମୋତେ ପ୍ରାୟ ସବୁଦିନ ଗୋଟେ କମେଣ୍ଟ କରୁଥିଲେ ଯେ ଦିଦି, ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସରେ ଆମକୁ ଅଦ୍ବିକା ବୈଠକର ବିବରଣୀ ଦିଅନ୍ତୁ। ତ ସିଏ ମୋତେ ସାଜେସନ୍ ବି କଲେ ଯେ ପୁରୁଣା ଭିଡ଼ିଓ ସବୁ ଆପଣ ଦିଅନ୍ତୁ ବୋଲିକରି, କିନ୍ତୁ ସେସବୁ ଡାଉନଲୋଡ଼୍ କଲାବେଳକୁ ମାନେ ପ୍ରୋବ୍ଲେମ୍ ହେଉଥିଲା ମୋତେ। ତ ସେଥିପାଇଁ ମୁଁ ଆଉ ଥରେ ରେକର୍ଡ଼ିଂ କରୁଛି ଏବଂ ଆପଣଙ୍କୁ ଦେଖାଉଛି। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୁଁ ଯେମିତି ଆପଣଙ୍କୁ ରିକ୍ୱେଷ୍ଟ କରେ, ମୁଁ ତାହା ଆହୁରି ଥରେ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ଟାକୁ ନିହାତି ଜାକିଦେବେ, ନହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବନି, ଆପଣ ପ୍ରୋବ୍ଲେମ୍ ହେବେ। ତ ଏଇଟା ଦେଖନ୍ତୁ, ଆମର ବୈଠକର ବିବରଣୀଟା ମୁଁ ଲେଖିଛି। ଆଉ ଭିଡ଼ିଓଟା ଯଦି ଭଲ ଲାଗେ, ସାଙ୍ଗମାନଙ୍କୁ ନିହାତି ସେୟାର କରିଦେବେ, ତାଙ୍କୁ ବି ହେଲ୍ପ ହେଇଯିବ। ଯେହେତୁ ଏଥର ଆମ ନୂଆ ଅଙ୍ଗନବାଡ଼ି ଦିଦିମାନେ ବହୁତ ଗୁଡ଼ିଏ ଜଏନ୍ କରିଛନ୍ତି। ଠିକ୍ ଅଛି। ତ ଏଇଟା ଦେଖନ୍ତୁ, ବୈଠକର ବିବରଣୀ, ଅଧିବେଶନ ନମ୍ବରଟା, ତାରିଖ ଏପଟେ ପକାଇଦେବେ ଡାହାଣ ପଟେ। ମୁଁ ପଢ଼ିକି ଶୁଣାଇ ଦେଉଛି। ଅଦ୍ୟତା 2/10/2022 ରିଖ ଦିବା 11 ଦିବା, ଏଠି ତାରିଖ ଇଏ ପକାଇଦେବେ, ମାନେ ସମୟଟା ହେଲା। ଏଠି ମୁଁ ସମୟ ପକାଇନି। ଦିବା 10ଟା ପକାଇଦେବେ, ନଚେତ ଆପଣ ଯଦି ଗୋଟେରେ କରିଥିବେ ବୈଠକଟା, ତାହେଲେ ଗୋଟେ ପକାଇଦେବେ। ଯେହେତୁ ଆମର ଅକ୍ଟୋବର ମାସଟା, ତାହେଲେ ଦିବା 1 ଘଟିକା ବୋଲି ଲେଖା ହେବ। ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ଗ୍ରାମର ସମସ୍ତ କିଶୋରୀ ବାଳିକା, ଆଶା ଦିଦି ଓ SHG ମେମ୍ବରମାନଙ୍କୁ ନେଇ ଶନିବାର ଦିନ ଅଧିକା ବୈଠକରେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ବୈଠକରେ ସଖୀ ପୂର୍ଣ୍ଣିମା ମୁର୍ମୁ, ସହେଲି ଶିଳ୍ପା ହେମ୍ବ୍ରମ ସଭା କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ଅକ୍ଟୋବର ମାସର ବିଷୟ: ପ୍ରଜନନ ପଥ ସଂକ୍ରମଣ, ଯୌନ ସଂକ୍ରମଣ ଓ ଏହାର ପ୍ରତିରୋଧ। ପ୍ରଥମ ସପ୍ତାହର ଆଲୋଚ୍ୟ ବିଷୟ: RTI ଏବଂ STI ମଧ୍ୟରେ ପାର୍ଥକ୍ୟ। ପ୍ରଜନନ ମାର୍ଗ ସଂକ୍ରମଣ RTI, ଏହାକୁ ମାନେ RTI କୁହାଯାଏ, ବିଭିନ୍ନ ଜୀବାଣୁ ଦ୍ୱାରା ହୋଇଥାଏ। ପ୍ରଜନନ ମାର୍ଗ ସଂକ୍ରମଣ ଉଭୟ ପୁରୁଷ ଏବଂ ମହିଳାଙ୍କଠାରେ ହୋଇପାରେ, କିନ୍ତୁ ମହିଳାମାନଙ୍କ କ୍ଷେତ୍ରରେ ଏହା ଅଧିକ ଦେଖାଯାଏ, କାରଣ ସେମାନଙ୍କର ଶରୀରର ଗଠନ ଏବଂ କାର୍ଯ୍ୟ ଯୋଗୁଁ ଜୀବାଣୁ ପ୍ରବେଶ କରିବା ସହଜ ହୋଇଥାଏ। 2, ପ୍ରଜନନ ମାର୍ଗ ସଂକ୍ରମଣ ଗୁଡ଼ିକୁ ଯୌନ ସଂକ୍ରମଣ ବାହକ କୁହାଯାଏ। ଏହା ସମ୍ଭବ ଯେ ଯୌନ ସଂକ୍ରମଣ STI ରେ ସଂକ୍ରମିତ ବ୍ୟକ୍ତିମାନଙ୍କର କୌଣସି ଲକ୍ଷଣ ଦେଖାଯାଏ ନାହିଁ। ନିମ୍ନ ସ୍ତରରେ ବ୍ୟକ୍ତିଗତ ସ୍ୱଚ୍ଛତା କିମ୍ବା ଅସୁରକ୍ଷିତ ଯୌନ ସମ୍ପର୍କ ହେତୁ ପ୍ରଜନନ ମାର୍ଗ ସଂକ୍ରମଣ RTI ହୋଇପାରେ। 4, ଅଧିକାଂଶ ଯୌନ ସଂକ୍ରମଣ ଗୁଡ଼ିକ ସରଳ ପରୀକ୍ଷଣ ଦ୍ୱାରା ମିଳିପାରିବ, କିନ୍ତୁ ଝିଅ ଏବଂ ମହିଳାମାନେ ପ୍ରାୟତଃ ଲଜ୍ଜାଶୀଳ ହୋଇଥିବାରୁ ସେମାନେ ସେମାନଙ୍କ ସମସ୍ୟା ବିଷୟରେ କଥାବାର୍ତ୍ତା କରନ୍ତି ନାହିଁ। STIର ଅନେକ ମାମଲା ଅଜ୍ଞାତ ଏବଂ ଚିକିତ୍ସିତ ହୋଇନପାରିଥିବାରୁ ମହିଳାମାନଙ୍କ ପାଇଁ ଏହା ସ୍ୱାସ୍ଥ୍ୟ ସମସ୍ୟା ଆଣିପାରେ। ଝିଅ ଓ ମହିଳାଙ୍କ କ୍ଷେତ୍ରରେ RTI ବା STIର ଲକ୍ଷଣ। ଠିକ୍ ଅଛି, ତାହେଲେ ସେ ଲକ୍ଷଣ ବିଷୟରେ ଦେଖିବା। ଅସ୍ୱାଭାବିକ ଯୌନ ନିଷ୍କାସନ, ଯେପରିକି ଧଳା, ହଳଦିଆ, ସବୁଜ ଫେଣଯୁକ୍ତ ବୁଦବୁଦ ପରି, ଦହି ପରି, ପୂଜ ପରି ଦୁର୍ଗନ୍ଧଯୁକ୍ତ। ତଳି ପେଟର ଯନ୍ତ୍ରଣା, ବାହ୍ୟ ଯୌନାଙ୍ଗ ଉପରେ ଅନ୍ତର୍ଘା, ଯୌନାଙ୍ଗରେ ଏକ ଛୋଟ ସଂକ୍ରାମକ ହାତୁଡ଼ିର ଅଭିବୃଦ୍ଧି ହେବା, ଯୌନ ସମ୍ପର୍କ ସମୟରେ ଯନ୍ତ୍ରଣା କିମ୍ବା ଋତୁସ୍ରାବ, ପରିସ୍ରା ସମୟରେ କ୍ରମାଗତ ଜଳାପୋଡ଼ା କିମ୍ବା ଯନ୍ତ୍ରଣା ଅନୁଭବ କରିବା। RTI ବା STIର ଲକ୍ଷଣ। ବ୍ୟକ୍ତିଗତ ସ୍ୱଚ୍ଛତା, ବିଶେଷତଃ ଋତୁସ୍ରାବ ସମୟରେ ସ୍ୱଚ୍ଛତା ବଜାୟ ରଖନ୍ତୁ। ତୁମେ ଶାରୀରିକ ଏବଂ ଭାବପ୍ରବଣ ଭାବରେ ପରିପକ୍ୱ ନ ହେବା ପର୍ଯ୍ୟନ୍ତ ବିବାହ ବିଳମ୍ବ କର। ଏହା ଯୌନ ସଂକ୍ରମଣକୁ ପ୍ରତିରୋଧ କରିବା ସହିତ ଯୌନ କାର୍ଯ୍ୟକଳାପର ଶୀଘ୍ର ଆରମ୍ଭ କରିବାରେ ବିଳମ୍ବ କରିବାରେ ସାହାଯ୍ୟ କରେ। ନିଜ ସାଥୀଙ୍କ ସହିତ କଣ୍ଡୋମ ବିନା ଅସୁରକ୍ଷିତ ଯୌନ ସମ୍ପର୍କଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ଶରୀରର ବିଭିନ୍ନ ଅଙ୍ଗ ସହିତ ଜଡ଼ିତ କୌଣସି ଅସ୍ୱାଭାବିକତାକୁ ଅବହେଳା କରନ୍ତୁ ନାହିଁ। ତୁରନ୍ତ ନିରୂପଣ କରାଗଲେ ଏହା ଚିକିତ୍ସା କରାଯାଇ ଆରୋଗ୍ୟ ହୋଇପାରିବା। ଯଦି କୌଣସି ପ୍ରଜନନ ପଥ ସଂକ୍ରମଣ କୌଣସି ଲକ୍ଷଣ ଦେଖାଯାଏ, ତେବେ ଲଜ୍ଜା ନକରି ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଏବଂ ଶେଷରେ ଟିକେ ଲେଖିଦେବେ, ମୁଁ ସେଟାକୁ ଫଟୋ କରିନି ହେଲା।
ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଗଲା ଏବଂ ସମସ୍ତ କିଶୋରୀ ବାଳିକାମାନଙ୍କୁ IFA ବଟିକା ବଣ୍ଟନ କରାଗଲା, ସେଇଟା ଲେଖିଦେବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।